ମ୍ୟାଡ଼ାମ ପାଇଁ ନିଆ ହଉଛି ବାଦାମୀ ଇଏ। ଆଜି କଣ ଏତେ ଆଇଟମ୍ ମ୍ୟାଡ଼ାମ? ଆଜି ମ୍ୟାଡ଼ାମ ଆଜି ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଉପନୟ ବ୍ଲଗ୍ସକୁ ସ୍ୱାଗତ ଜଣାଉଛି। ଆଜି ଅଲରେଡ଼ି ମଙ୍ଗଳବାର। କାଲି ମୋର ନାଇଟ୍ ଡ୍ୟୁଟି ଥିଲା, ମୁଁ ଆସିକି ଶୋଇପଡ଼ିଥିଲି। ଉଠିନି 8:30ରେ। ଉଠିକି ଗାଧୋଇ ଗୁଧେଇ ସାରିକି ଠାକୁର ପୂଜା ସରିସାରିଲେଣି। ଦେଖନ୍ତୁ, ଠାକୁର ପୂଜା କରିସାରିଲେଣି। ଏବେ ଚାଲନ୍ତୁ ହନୁମାନ ମନ୍ଦିର ଯିବା। ଆଜି ହନୁମାନ ମନ୍ଦିର ବ୍ରାହ୍ମଣ ଆସି ପୂଜା କରନ୍ତି, ସେଠି ମୁଁ ଭୋଗ ଦେଇକି ପୂଜା କରେ। ଚାଲନ୍ତୁ ଯିବା, ହନୁମାନ ମନ୍ଦିରରେ ପୂଜା କରିବା। ବାବନ, ତମେ ଏଠି କଣ କରୁଛ ବାବନ? ଦେଖନ୍ତୁ ବାବନ, ବାବନ ବି ଗାଧେଇ ଗୁଧେଇ ସାରିଲେଣି। ଦେଖନ୍ତୁ, ବାବନ ଭାଇ ଚନ୍ଦନ ଟିପା ପିନ୍ଧିଛନ୍ତି ନାଇଁ? ଇଏ ବାବ ମ୍ୟାଡ଼ାମ ଏଠି କଣ କରୁଛନ୍ତି କେଜାଣି, ଦେଖା ଦଉନାହାନ୍ତି ମ୍ୟାଡ଼ାମ। ମ୍ୟାଡ଼ାମ ଏଠି କଣ ଡ୍ରେସ୍ ଇଏ କରୁଛନ୍ତି। ଚାଲନ୍ତୁ ହନୁମାନ ମନ୍ଦିର ଯିବା, ଶିବ ମନ୍ଦିର ଯିବା। ହନୁମାନ ମନ୍ଦିର ଯାଇକି ସେଠି ଭୋଗ ଭାତ କରିକି ଆସିବା। ଯେତେ ଯାହା ହେଲେ ଆଜି ମଙ୍ଗଳବାର ନା। ଚାଲନ୍ତୁ ଯିବା ଆଜି। ବାବନ, ବାବନ, ମନ୍ଦିର ଠାକୁରଙ୍କ ପାଇଁ ଭୋଗ କିଣି ସାରିଲେଣି। ଚାଲନ୍ତୁ ଦବା ହନୁମାନ ମନ୍ଦିର।
ఎత్తుకుపోయితే ఇబ్బంది పడుతుంది దానికి.
ସେ ଗୋତ୍ର ରାଜେଶ, ସ୍ୱର୍ଣ୍ଣମୁଦ୍ରା ସାହୁ, ସ୍ୱରାଜ ମୟଙ୍କ, ସ୍ୱରାଜ ରାଉତ, କେଶିନୀ ରାଉତ, ମୁରଲୀଧର ରାଉତ। ଅଲରେଡି ଠାକୁରଙ୍କ କତିରେ ପୂଜା ସରିଗଲା। ଚାଲନ୍ତୁ ରୁମକୁ ଯିବା ଏବେ। ଆସିଲୁ, ଟିଫିନ ବି ନେଇ ଆସିଛୁ ଆଉ ଠାକୁରଙ୍କ ଲେମ୍ବୁ ନେଇକି ଆସିଛୁ। ଲେମ୍ବୁ ଘର ଦୁଆର ମୁହଁରେ ଓଳେଇବୁ ଆଜି ଆମେ। ଚାଲନ୍ତୁ ମ୍ୟାଡ଼ାମ, ଚାଲନ୍ତୁ ଟିଫିନ ଖାଇବା, ଭୋକ ଭାରି ଜୋର ଗଲାନି। ଦେଖନ୍ତୁ, ଏଇ ଦେଖନ୍ତୁ, ଦେଖନ୍ତୁ, ସେ ଫ୍ୟାନଟାକୁ କାଢିବା ପାଇଁ ପଡିବ ତାହେଲେ ଆଉ ନାଇଁ ବାବନ। ହାଏ ଫ୍ରେଣ୍ଡସ୍, କାଲି ନାଇଟ୍ ଡ୍ୟୁଟି ଥିଲା ତ ଆଜି ମୁଁ ଶୋଇ ପଡ଼ିଥିଲି, ଏବେ ଉଠିଲି। ମ୍ୟାଡ଼ାମ, ଆଜି କଣ ହେଇଛି ରୋଷେଇ ମ୍ୟାଡ଼ାମ?
ଛୁଇଁ ଆଳୁ ବାଇଗଣ ତରକାରୀ।
ଛୁଇଁ ଆଳୁ ବାଇଗଣ ତରକାରୀ, ଛୁଇଁ ଆଳୁ ବାଇଗଣ ତରକାରୀ ହେଇଛି। ମ୍ୟାଡ଼ାମ, ଟିକେ ଖଟା ବେଦେଇ ଦିଅନ୍ତୁ, ଖଟା ପାଣି କରି ଖାଇବୁ। ପକଉଛନ୍ତି ଭାତରେ ଯାଇ କଲେ ଘିଅ ବାହାରୁ ନାହିଁ। ଅଛି କି ନାହିଁ ଆମେ ବି ଜାଣିନୁ। ମ୍ୟାଡ଼ାମ, ଘିଅ ଅଛି ସତରେ?
ଆଜ୍ଞା।
ଅଛି ମ୍ୟାଡ଼ାମ ଘିଅ?
ପାଖକୁ ଆଣିଛ।
ଆଜି କଣ ଏତେ ଆଇଟମ ମ୍ୟାଡ଼ାମ? ଆଜି ମ୍ୟାଡ଼ାମ, ଆଜି କଣ ଏତେ ପ୍ରକାର ଆଇଟମ?
ଏତେ ପ୍ରକାର ମୁଁ ବନେଇଛି ଡାଲମା। ଇଏ ହେଲା ଛୁଇଁ ଆଳୁ ବାଇଗଣ ତରକାରୀ, ତମ ଫେବରାଇଟ ତରକାରୀ ହେଲା, ଆଉ ଖଟା। ଆଣ୍ଟି କଣ କଲେ, ମୁଁ ଡାଲମା ବନେଇଛି, ସେ ଡାଲି ଦେଇଦେଲେ ଖଟା ପକେଇକି, ଇଏ ତେଲୁଗୁ ଡାଲି।
ପପୁଚାରୁ ତାକୁ କୁହନ୍ତି, ପପୁଚାରୁ।
ପପୁଚାରୁ। ଇଏ ହେଲା ତମର ଚାରୁ।
ଚାରୁ, ହଁ, ରସମ, ରସମ।
ରସମ।
ହଁ, ଇଏ ହେଲା ଆମର ଚଟନି।
ଇଏ ହେଲା ଚଟନି।
ଇଏ ହେଲା ଆମର ଖଟା।
ତେଣୁ ହଁ, ଇଏ ସବୁ ତମ ପସନ୍ଦର।
ଭାତରେ ଘିଅ ପଡିଛି।
ଏ ସବୁ ତମ ପସନ୍ଦ।
ମୋର ଏଇ ତିନିଟା, ମୋର ଏଇ ତିନିଟା ଭାରି ପସନ୍ଦ।
ହଉ।
ଏଇ ତିନିଟା ଭାରି ପସନ୍ଦ।
ଏଇଟା ବି ତମର ପସନ୍ଦ।
ଏଇଟା ମୋ ପସନ୍ଦ ବେଶୀ ନୁହଁ, ଖାଲି ବାଇଗଣ ଟମାଟୋ ପସନ୍ଦ।
ଏବେ ଆରମ୍ଭ କରନ୍ତୁ ଏଇ ସବୁ।
ଚାଲନ୍ତୁ। ଏଇ ଘିଅ ପକେଇଛନ୍ତି, ଲୁଣ ପକେଇଛନ୍ତି ନାହାନ୍ତି?
ନାଇଁ।
ଲୁଣ ପକେଇ ଦିଅନ୍ତୁ ଜଲ୍ଦି ଜଲ୍ଦି।
ତମ ରିମୋଟ ଆଣି ପାଖରେ ରଖିଛ?
ନାଇଁ, ମୁଁ ରିମୋଟ ଆଣିନି।
ମୁଁ ଆଣୁଛି।
ରିମୋଟ ସେଠି ଥୁଆ ହେଇଛି ଏଇଟା।
ଆଣ, ତମ ପୁଅ ଯେତେବେଳେ ଦରକାର ହବ ଆଣିବା।
ହୁଁ, ଚାଲନ୍ତୁ, ଟିକେ ଖଟା ପାଣି ଦେଇଦିଅନ୍ତୁ ମ୍ୟାଡ଼ାମ।
ଘିଅରେ ଖଟା ପାଇଁ ବହୁତ।
ହୁଁ, ତମେ ଘିଅ କାଇଁ ପକେଇଦେଲ? ଏ ଖଟା ପାଣି, ଚଟନି, ପପୁଚାରୁ ତଳ ଆଣ୍ଟି ଦେଇଛନ୍ତି, ମାନେ ଆମ ରୁମ୍ ଆଣ୍ଟିର ଦେଇଛନ୍ତି ମ୍ୟାଡ଼ାମ, ନାଇଁ?
ଖଟା। ହୁଁ।
ହୁଁ, ଚାଲନ୍ତୁ ଖାଇବା।
ମୁଁ ଆଗେ ଏଇଟା ଟେଷ୍ଟ କରିବି।
ତମେ ସେଇଟା ଟେଷ୍ଟ କରିବ? ମୁଁ କରିଛି, ଦେଖିବା କେମିତି ଲାଗୁଛି।
ତମେ କରିଛ?
ହୁଁ।
ଇଚ୍ଛା।
ସତ?
ମତେ ଏଇଟା ଭଲ ଲାଗୁଛି।
ସତରେ? ମତେ thank you କହୁନା।
ମୁଁ କରିଛି ନା।
ସତରେ କିଏ କରିଛି କୁହ? ସତ କଥା କୁହ, କିଏ କରିଛି?
ସବୁ ରେଡି ମୁଁ କଲି।
ତମେ କଟାକଟି କରିଦେଲ ତରକାରୀଟା, ମୁଁ ଆସିକି କରିନି, ତେଣୁ ତା କ୍ରେଡିଟ୍ ତମ ଯିବ।
ଆଳୁ ଭାଜିଲି, ବାଇଗଣ ଭାଜିଲି।
ଆଉ ଭାଜିବାର କଣ ଅଛି ମତେ କୁହ, ତରକାରୀଟା କିଏ କଲା କୁହ।
ଟମାଟୋ, ହଁ, ସରି ସରି।
ହୁଁ, ମୁଁ କରିଛି ନା। ହଁ, ମାନେ ମୁଁ ଜାଣି, ମାନେ ମୁଁ ମାଗି ମାଗି ମୁଗି କ୍ରେଡିଟ୍ ନଉଛି। ମାନେ ମୋ ଭଳି ଅଲଜିଆ ଦୁନିଆରେ କେହି ନଥିବେ ଜଣା ପଡୁଛି।
ଆଉ କୋଉଟା ଟେଷ୍ଟ କରିବା, ଏଇଟା?
ହଁ, ସେଇଟା ତମେ ଟେଷ୍ଟ କରନି, କେମିତି ଲାଗୁଛି।
ଭଲ ଅଛି, ଆଜି ଖଟା ପକେଇନି।
ହୁଁ। ଚଟନି।
ସବୁ ବଢିଆ ହେଇଛି।
ଚଟନି।
ଏଇଟା କୋଉଥିରେ?
ଖାଇକି ଦେଖନି କି ଚଟନି କୁହନି। ହଁ, ଥରେ ଚାଖିଲେ ଜାଣିପାରିବ।
ଏଇଟା ଗୋଟେ ଶାଗରେ।
ଶାଗୁରେ?
ଶାଗରେ।
ଶାଗରେ? କୋଉ ଶାଗ?
ଶାଗରେ ହେଇଛି ଏ ଚଟଣିଟା।
ହଁ, ଠିକ ଅଛି, ତମେ ଆଣ୍ଟି ପଚାରିକି କହିବ।
ହଁ, ଓକେ।
ଚାଲନ୍ତୁ ଖାଇବା, ଚାଲନ୍ତୁ। ଚାଲନ୍ତୁ ଖାଇବା। ଚାରୁ ପକେଇ ଖାଇବା। ଯେତେ ଯାହେଲେ ମତେ ଖାଇବା ପସନ୍ଦ ଲାଗେ, ତେଲୁଗୁ ଷ୍ଟାଇଲ ଖାଇବା ମତେ ପସନ୍ଦ ଲାଗେ, ମତେ ଖଟା ବହୁତ ପସନ୍ଦ ଲାଗେ।
ଏସବୁ ଖଟା ଖଟା।
ମସ୍ତ ଲାଗୁଛି।
ଘିଅ ସହିତ ଆହୁରି।
ଚଟଣି ଭଲ ଲାଗୁଛି। ଚାଲନ୍ତୁ ଖାଇବା। ଟିକେ ଛୁଇଁ ବାଇଗଣ ତରକାରୀ ମୁଁ ଯେତେବେଳେ କରିଛି ଦେଖିବା, ଭଲ ଲାଗୁଛି।
ସତ?
ସତରେ ଭଲ ଲାଗୁଛି। ଆଙ୍କ ଆଗରେ ଫିକା ଟିକେ ପଡିବ।
ତମ ଖଟା ତମର ପସନ୍ଦ, ତେଲୁଗୁ ଖାଇବା ପସନ୍ଦ, ଖାଅ।
ଠିକ ଅଛି, ଚାଲନ୍ତୁ। ଶୋଇଥିଲି, ଶୋଇକି ଉଠିଲା 6ଟା ବାଜିଗଲାଣି। ଦେଖନ୍ତୁ, ଟାଇମ୍ 6ଟା ହେଇଗଲାଣି। ସେଥିପାଇଁ ମୁଁ ଉଠିକି ଗାଧେଇ ପଡ଼ିଲି, କାହିଁକିନା ସନ୍ଧ୍ୟା ଦେବା ପାଇଁ। ଚାଲନ୍ତୁ ସନ୍ଧ୍ୟା ଦେଇଦେବା ଆଗେ। ହାଇ ଫ୍ରେଣ୍ଡସ୍, ଅଲରେଡ଼ି ସନ୍ଧ୍ୟା ଦେଇଦେଲି, ଦେଖନ୍ତୁ। ଆଉ ଚାଲନ୍ତୁ ହନୁମାନ ମନ୍ଦିର ଯିବା। ବାମନ, ଏଇ ବାମନ, ଆଜି ଯିବ ନା ମେଳା ବୁଲିବା ପାଇଁ? ମୁଁ ଆଜି ଆମ ରୁମ୍ ପାଖରେ ମେଳା ହଉଛି ଭାବୁଛି। ମ୍ୟାଡାମ, ତମେ ଯିବ ନା ମେଳା ବୁଲିବା ପାଇଁ? ହଁ, ମୁଁ ଯାଉଛି ଆଗେ ଦେଖେ। କାଲି ତମକୁ ମେଳା କହିମି ବୋଲି ନେଇକି ଯାଇଥିଲି, ଦେଖିଲା ଆମେ କାଲି କୁଆଡେ ଗଲେ। ଆଜି କିନ୍ତୁ କନଫର୍ମ ମେଳା ହଉଛି ସେଠି। ଚାଲନ୍ତୁ ହନୁମାନ ମନ୍ଦିର ଗଲେ ବାଟରେ ସେଠି ପଡେ, ଦେଖିବା ମେଳା ହଉଛି କି ନାହିଁ। ଆଉ ତାପରେ ମୋ ଦୋକାନ ଏଠି ଜିନିଷ ନେଇକି ଆସିକି ତାପରେ ଦେଖିବା ମେଳା ଯିବୁ କି ନାହିଁ, କଣ ଡିସିସନ ନବୁ ନାଇଁ ମ୍ୟାଡାମ। ବାମନ, ତମେ ରେଡି ହେଇସାରିଲେଣି ଯିବା ପାଇଁ? ଦେଖନ୍ତୁ, ବାମନ ପ୍ୟାଣ୍ଟ ସାର୍ଟ ପିନ୍ଧି, ଜୋତା ପିନ୍ଧିଲା, ଜୋତା ଖୋଲି ଦେଇଛି। ମୁଁ ବି ରେଡି ହେଇସାରିଲିଣି, ମ୍ୟାଡାମ ବି ରେଡି ହେଇସାରିଲେଣି। ଚାଲନ୍ତୁ ଯିବା ଫାଇନାଲ ମେଳାକୁ। ଆମ ରୁମ୍ ପାଖରେ ମେଳା ହଉଛି। ଯେମିତି ଆମ ଗାଁରେ ଯେମିତି ହୋଲିରେ ମେଲଣ ହୁଏ, ଏଠି ସେଇଭଳିଆ ସନ୍ଧ୍ୟାବେଳେ ମେଲଣ ଟାଇପ ହଉଛି। ଚାଲନ୍ତୁ ଯିବା ଦେଖିବା। ମ୍ୟାଡାମ, ତମେ ରେଡି? ବାବନ ବି ରେଡି, ମୁଁ ବି ରେଡି। ଚାଲ ଯିବା। ବାବନ ଆସ ଯିବା, ବାବନ ଆସ ଯିବା, ଆସ। ଜୋତା ପିନ୍ଧି ଦେଖନ୍ତୁ, ଜୋତା ମୁଁ ପିନ୍ଧେଇ ଦେଇଥିଲି, ଜୋତା ବାହାର କରିଦେଲି। ଫାଇନାଲି ଦେଖନ୍ତୁ ଆସିଗଲୁ। ଆଗରେ ଦେଖନ୍ତୁ ମେଳା। ଚାଲନ୍ତୁ ଯିବା ବୁଲିବା ପାଇଁ। ବାବନ ବୁଲିବ ନା ବାବନ ତମେ? ହଁ ବାବନ, ମୁଁ ରେଡି ହେଇଗଲେଣି, ମ୍ୟାଡାମ ପଛପଟେ ଆସୁଛନ୍ତି। ଚାଲନ୍ତୁ, ଚାଲ ଯିବା। ହାଇ କହିଦେ।
କୁଆଡେ ଆସିଛ କି ବୁଲି?
ହଁ, ବୁଲି ଯାଉ।
ଲାଇଟ୍ ଦେଖୁଛ?
ହଁ।
ଲାଇଟ୍ ଦେଖୁଛ?
ଏଇ ମନ୍ଦିରରେ ଆମର ଆଜି ପୂଜା ହଉଛି, ସେଥିପାଇଁ ଆଜି ମେଳା ବସିଛି ଏଠି। ଦେଖିପାରୁଥିବେ ଆପଣ। ବାବନ ପାଇଁ ଗଦା କିଣା ହଉଛି। କୋଉଟା ନେବେ ବାବନ? କୋଉଟା ଦରକାର ବାବନଙ୍କର? ସେଇଟା ବାବନ ନେବେ କହୁଛନ୍ତି, ସେଇଟା ନେବେ କହୁଛନ୍ତି। ବାବନ ସେଇଟା ନେବ ବାବନ? ବାବନ ସେଇଟା ତମର ବାବନ? ବାବନ ସେଇଟା ତମର ବାବନ।
दे दो ना, दे दो, 10 रुपया।
తర్వాత వెళ్తాం దారా. ఎప్పుడు కదా తిరిగి చూసినప్పుడు తీసుకున్నావు కదా.
ହାତ ବଢଉଛି ମୋ ପୁଅ।
କହୁଛୁ, ଦେଖୁଥିଲୁ କାହିଁକି? ବାବନ ଆସିଲା ବେଳକୁ ନବା ବାବନ, ବାବନ, ବାବନ। ଦେଖନ୍ତୁ, ବାବନ ପାଇଁ ସେ ବଟୁ ବଲ କିଣିନୁ, କିନ୍ତୁ ଧରିକି ବୁଲି ପାରିବୁନୁ ବୋଲି। ଦେଖନ୍ତୁ କ'ଣ ହଉଛି।
ଆସିଲା ବେଳକୁ ନବା ବାବନ। ମା ବୁଲୁଛନ୍ତି ମେଳାରେ, ଦେଖନ୍ତୁ କେତେ ଲୋକ ଦେଖନ୍ତୁ। ବାବନା, କ'ଣ କିଣିବ ବାବନ? ଏଠି ବ୍ୟାଗ୍ କିଣିବ? ବାବନଙ୍କର ଫୁଟବଲ ଦରକାର, ସେଥିପାଇଁ ଗଲାବେଳକୁ କିଣିବି ବୋଲି କହିଲୁ, ସେ ରାଗି ଯାଇଛି। ଦେଖନ୍ତୁ କେମିତି। କ'ଣ ହେଲା ମା, ସ୍ଲୋ ଚାଲୁଛ ଏତେ? ଆଗରେ ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ ହେଉଛନ୍ତି, ଦେଖିବା ଚାଲନ୍ତୁ। ଆଗରେ ଷ୍ଟେଜ୍ ପ୍ରୋଗ୍ରାମ ଗୋଟେ ହେଉଛି ସେଟା। ବାବନ ଆଖି ବୁଝ ଦେଖନ୍ତୁ, ଏଠି ଦେଖିଲେ ଖଜୁର କୋଳି, ମୁଢ଼ି ସାଲଟ। 5 ଟଙ୍କା ଫରକ ମାଲ, 5 ଟଙ୍କା ଦେଖ। ହଁ, ନିଅ। କ'ଣ ନେଉଛନ୍ତି ଦେଖିବା ମ୍ୟାଡ଼ାମ୍। ଘରେ ଚୁଡ଼ି କିଣୁଛନ୍ତି ମ୍ୟାଡ଼ାମ୍, ଚୁଡ଼ି କିଣୁଛନ୍ତି ଦେଖନ୍ତୁ। ବାବନ ତାଙ୍କୁ କିଣେଇ ଦଉନି। ବାବନ ରୁହ, ବାବନ ଖାଇବ ମ୍ୟାଡ଼ାମ୍। ମ୍ୟାଡ଼ାମ୍ ପାଇଁ ପନିର ଘର ଘର ପାର୍ସଲ କରାହେଉଛି, ଏଇଟା ପାର୍ସଲ କରିଛନ୍ତି ପନିର ଦରକାର। କେମିତି ଲାଇଟିଂ ସଜାଇଛି ଦେଖନ୍ତୁ। ମ୍ୟାଡ଼ାମ୍, ତମେ ଖାଇବ? ହଁ, ମ୍ୟାଡ଼ାମ୍ ପାଇଁ ନିଆହେଉଛି ବାଦାମୀ, ଇଏ ମସଲା ବାଦାମୀ ଦେଖନ୍ତୁ। ବାଦାମୀ, ପିଆଜ, ଟମାଟୋ, ମୁଢ଼ି ଫୁଡ଼ି ପକେଇ ଦେଉଛନ୍ତି। ଖାଇବୁ ନା ପାର୍ସଲ କରିଦେବୁ? 5 ଟଙ୍କା ଦେଉନୁ, 5 ଟଙ୍କା ଦେ। ବାବନ ଏବେ ସୋଡ଼ା ପିଉଛି ଦେଖନ୍ତୁ। ଫାଇନାଲି ବୁଲା ସରିଲାନି। ସେପଟେ ଦେଖନ୍ତୁ, ଟ୍ରେନ୍ ଲାଗିଥିବାରୁ ଯାଇପାରୁନୁ। ବାବନ କ'ଣ ହଉଛି ଦେଖ। ବାବନ ନାଇଁ, ବାବନ କ'ଣ ହଉଛି? ଆଁ? ବାବନ ପାଇଁ କିଣା ହେଇଛି। ତାର ଅଲରେଡ଼ି ଫୁଟବଲ ଗୋଟେ ଗଦା ଗୋଟେ ଅର୍ଡର ଦିଆହେଇଯାଇଛି। ତାର ଗୋଟେ ଫୁଟବଲ ଗଦା ଗୋଟେ ଅର୍ଡର ଦିଆହେଇଯାଇଛି।
ଦେଖ, ଧରୁନି, ସେ ଜାଣିଛି ଏଟା ଲେଡିଜ।
ହଁ, ସେଥିପାଇଁ ଧରୁନି। ଚାଲନ୍ତୁ ଦେଖ, ସେଠି ପ୍ରୋଗ୍ରାମ ହଉଛି, ଟ୍ରେନ୍ ଲାଗିଯାଇଛି, ସେତେ ସମୟ ଲାଗିବ। ଏ ରାତିରେ ରାସ୍ତାରେ ଖେଳିବାକୁ କହୁଛି ଦେଖ। ଓ ବାବା!
ସେଟା ଏଟା ଫୋପାଡ଼ି ଦେଲା ଲୋ, ଏଟା ଫୋପାଡ଼ି ଦେଲା।
ଚାଲ ଚାଲ ଚାଲ।
ଏଟା
ଅଲରେଡି ବୁଲା ସଇଲାନି। ଲୋକ ଦେଖନ୍ତୁ ଆହୁରି ଆସୁଛନ୍ତି। ମୋର ନାଇଟ୍ ଡ୍ୟୁଟି, ସେଥିପାଇଁ ମୁଁ ପଳଉଛି। ଦେଖ ବାବନ, ଦେଖନ୍ତୁ କଣ କରୁଛି। ଫୁଟବଲ ଗୋଟେ କିଣିଛି, ଗଦା ଗୋଟେ କିଣିଛି। ସେଟା ଆମ ଦିଦି ଝିଅ ପାଇଁ, ଚୁଇନ ପାଇଁ ସେଟା କିଣା ହେଇଛି। ଚାଲନ୍ତୁ ଯିବା ରୁମକୁ। ଅଲରେଡି ଟାଇମ୍ 9ଟା ପାଖାପାଖି ହେଇଗଲାଣି, 10ଟାରେ ଡ୍ୟୁଟି ମୋର। ବାବନ ଆସ, ବାବନ, ବାବନ ଆସ। ସେ ଦେଖ କଣ କରୁଛି ଦେଖି। ନାଇଁ ନାଇଁ, ବାବନ ଚାଲ, ରୁମ୍ ଚାଲ। ଦେଖନ୍ତୁ ମ୍ୟାଡ଼ାମ, ଆଇସ୍କ୍ରିମ୍ ଖାଇବ କି?
ନାଇଁ ନାଇଁ।
ରାତିରେ ଆଇସ୍କ୍ରିମ୍ ଖାଇଲେ ଥଣ୍ଡା ହବ। ଚାଲନ୍ତୁ ଦେଖନ୍ତୁ ଲୋକ କେତେ ଆସୁଛନ୍ତି। ବାବନ ଦେଖନ୍ତୁ କଣ ହଉଛି, କଣ ହଉଛି?
ମନ ନାହିଁ ତାର।
ନା, ଟୋଟାଲ ଯିବା ପାଇଁ ଇଚ୍ଛା ନାହିଁ ତାର। ନାଇଁ ବାବନ? ଚାଲନ୍ତୁ, ଫାଇନାଲି ବୁଲା ସଇଲା, ଚାଲନ୍ତୁ ଯିବା ରୁମ୍। ଫାଇନାଲି ରୁମରେ ଆସି ପହଞ୍ଚିଗଲ। ଏତେ ଭିଡ଼ ଭିତରେ ପୁଅ ତ ଚାଲିପାରୁନି, ପୁଅକୁ ଧରିକି ବୁଲିବା ବହୁତ କଷ୍ଟ ହେଇଗଲା। ମ୍ୟାଡାମ ଆମର ଏଠି ଗଳି ଯାଉଛନ୍ତି, ସେଠି ଗଳି ଯାଉଛନ୍ତି, ଏଟା ଆଣୁଛନ୍ତି, ସେଟା ଆଣୁଛନ୍ତି, କିଣୁଛନ୍ତି। ମାନେ ମୋର ହାଲତ ଖରାପ ହେଇଯାଇଛି ସତରେ। ଚାଲନ୍ତୁ, ଆଜି ତ ମୋର ନାଇଟ୍ ଡ୍ୟୁଟି, 9ଟା ବାଜିଗଲାନି, ଆଉ ଅଧଘଣ୍ଟାରେ ମୁଁ ଡ୍ୟୁଟି ପଳେଇବି। ଆପଣ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ମୋତେ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।